ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଁ ଆପଣମାନଙ୍କର ପ୍ରିୟ ହୃଦୟର କଳାକାର ଜ୍ଞାନ ବାରିକ, ଆପଣ ନାଁ ଦେଇଥିବା ନାଲି ଆମ୍ବ। ତେବେ ସବୁଠାରୁ ଖୁସିର କଥା, ମୁଁ ଦୁଇଟା ଖୁସି ଆଜି। ମୁଁ ଗୋଟେ ନାଁ ପାଇଁକିରି ଆଜି ଖୁସି ହେଇଯାଇଛି, ଆଉ ଗୋଟେ ମୋ ଜାତି ପାଇଁ ଆଉ ମୋର ଯେଉଁ ଓଡ଼ିଶାବାସୀ ଯେଉଁ ପାଳନ କରିବା, ଆମେ ଆଜି ଯେଉଁ ପାଳନ କରୁଛେ ଉତ୍କଳ ଦିବସ ବା ଏପ୍ରିଲ 1, ସେଇଟା ଆମର 1936 ମସିହା ଏପ୍ରିଲ 1ରେ ଆମର ଗୋଟେ ଭାଷା ପାଇଁ, ଆମକୁ ସର୍ବଶ୍ରେଷ୍ଠ ଭାଷା ପାଇଁ ଆମ ଜାତିକି ସମ୍ମାନ ଦିଆଯାଇଥିଲା, ଓଡ଼ିଆ ଭାଷା। ତେବେ ଉତ୍କଳ ଦିବସ ରୂପେ ଆମେ ତାକୁ ପାଳନ କରୁଛୁ। ଆଉ ମୋ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି ବା ରାଜ୍ୟରେ, ରାଜ୍ୟ ବାହାରେ ରହୁଛନ୍ତି ବା ଦେଶ ବାହାରେ ରହୁଛନ୍ତି, ସମସ୍ତଙ୍କୁ ମୋ ନାଲିଆମ୍ବ ଜ୍ଞାନ ବାରିକ ତରଫରୁ ସମସ୍ତଙ୍କୁ ଶୁଭକାମନା। ଆଉ ମୁଁ ଆଶୀର୍ବାଦ କରୁଛି ସମସ୍ତେ ଭଲରେ ରୁହନ୍ତୁ। ଆଉ ଉତ୍କଳ ଦିବସ ଯେଉଁ ଆଜି, ତାକୁ ଆମେ ଭଲରେ ତାକୁ ପାଳନ କରିବା। ଏଇଟା ହେଉଛି ଆମର ଗର୍ବ ଗୌରବ। ଆମେ ଛାତିରେ ଠୋକ୍ ମାରି, ହାତ ମାରିକିରି କହିବା ଯେ ଆମେ ଉତ୍କଳୀୟ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। କିନ୍ତୁ ଏତିକି ମୁଁ ରିକ୍ୱେଷ୍ଟ କରି କହିବି, ଉତ୍କଳ ଦିବସ ଯେଉଁ ଏପ୍ରିଲ 1, ଏପ୍ରିଲ ଫୁଲ୍ ହିସାବରେ, ବୋକା ଦିବସ ହିସାବରେ ତାକୁ ଜମା ପାଳନ କରନ୍ତୁ ନାହିଁ। କାରଣ ଏ ଦେଶ ବା ଏ ଯେଉଁ ଜାତି, ଆମ ଯେଉଁ ଓଡ଼ିଆ ମାଟି, ଇଏ ଉତ୍କଳ, ଏ ମାଟି ଗର୍ବ ଗୌରବର। ଆକୁ ଆମେ ଛାତି ଫୁଲେଇକିରି କହିବା ଯେ ଉତ୍କଳ ଦିବସ ଆମର। ତାକୁ ଆମେ ଏପ୍ରିଲ ଫୁଲ୍ କରିକି ବୋକା କରିବା ନାହିଁ। ଏତିକି ମୋର ରିକ୍ୱେଷ୍ଟ। ମୋ ଜାତି, ମୋ ସମ୍ମାନ, ମୋ ସଂସ୍କୃତି କି ପରମ୍ପରାକୁ ଆମେ ଆଜି ଯଦି ଭଲ ପାଉଛେ, ସେ ହେଉଛି ଏପ୍ରିଲ 1 ଉତ୍କଳ ଦିବସ ଆମେ ପାଳନ କରିବା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଏ ନାଲିଆମ୍ବ ତରଫରୁ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସର୍ବଶେଷରେ ମୁଁ କହିବି, ଏ ଯେଉଁ ମୋବାଇଲ ନ୍ୟୁଜ୍ ଯେଉଁ ଆପ୍ଟି ଖୋଲା ହେଇଛି, 24 ନ୍ୟୁଜ୍, ସେ ସର୍ଭିସ୍ ଦେଉଛି, ସମସ୍ତଙ୍କୁ କହିବି ତା ପାଇଁ ଶୁଭକାମନା କରନ୍ତୁ ଏବଂ ଯେତିକି ଭିଅର୍ସ ହେଇଛି, ଆହୁରି ମିଲିୟନ ମିଲିୟନ ଭିଅର୍ସ ହେଉ। ଭଲ ଭଲ ନ୍ୟୁଜ୍ ସିଏ ଦେଉଛନ୍ତି। ସମସ୍ତଙ୍କ ଏ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ଦର୍ଶକ ବନ୍ଧୁମାନେ ଆଙ୍କ ଉପରେ ବି ଆଶୀର୍ବାଦ କରିବା ଦରକାର। ମୋବାଇଲ ନ୍ୟୁଜ୍ ଯେଉଁ ଚ୍ୟାନେଲଟି ଅଛି, ତେବେ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ବି ଶୁଭେଚ୍ଛା। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।